କେଉଁ ଭକ୍ତର ଡାକ ଭଗବାନ ପ୍ରଥମେ ଶୁଣନ୍ତି, ଆସନ୍ତୁ ଜାଣିବା। ଭକ୍ତ ସମସ୍ତେ ଭଗବାନଙ୍କୁ ଡାକନ୍ତି, କିନ୍ତୁ କେଉଁ ଭକ୍ତର ଡାକ, କେଉଁ ପ୍ରେମୀର ଡାକ ଭଗବାନ ପ୍ରଥମେ ଶୁଣନ୍ତୁ, ଆସନ୍ତୁ ଜାଣିବା କାହାଣୀ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ। ଥରେ କ'ଣ ହେଲା ନା, ନାରଦ ମୁନି ମର୍ତ୍ତ୍ୟମଣ୍ଡଳକୁ ଭ୍ରମଣ କରିବାକୁ ଆସିଥିଲେ। ସେ ଦେଖିଲେ ଦୁଇ ଜଣ ଯୋଗୀ ବସିକି ବହୁତ ଧ୍ୟାନ ମଗ୍ନ ହେଇକି ଭଗବାନଙ୍କର ତପସ୍ୟା କରୁଛନ୍ତି ଏବଂ ଭଗବାନଙ୍କର ନାମ ଉଚ୍ଚାରଣ କରୁଛନ୍ତି। ତ ଗୋଟେ ଯୋଗୀ ତଳ ଜଙ୍ଗଲରେ ବସି ନାମ ଉଚ୍ଚାରଣ କରୁଛନ୍ତି, ଆଉ ଜଣେ ଯୋଗୀ ଗୋଟେ ବିରାଟକାୟ ବରଗଛ ମୂଳରେ ବସିକି ନାମ ଉଚ୍ଚାରଣ କରୁଛନ୍ତି। ସେ ପ୍ରଥମ ଯୋଗୀଙ୍କି ପଚାରିଲେ, ପ୍ରଥମ ଯୋଗୀକି ନେଲେ ତାଙ୍କ ପାଖକୁ ଗଲେ, ତାଙ୍କୁ ନମସ୍କାର କଲେ। ଯୋଗୀ କହିଲେ, ଭଗବାନ, ଆପଣ ତ ସଦାବେଳେ ନାରାୟଣଙ୍କ ପାଖକୁ ଯାଉଛନ୍ତି, ଆଉ ନାରାୟଣଙ୍କୁ ଯାଇକି ପଚାରିବେ ସେ ମୋତେ କେବେ ଦେଖାଦେବେ, କେବେ ମୋତେ ଭଗବତ ପ୍ରାପ୍ତି ହେବ। ସେ କହିଲେ, ଠିକ୍ ଅଛି। ତାପରେ ଯେତେବେଳେ ସେ ଦ୍ୱିତୀୟ ଯୋଗୀ ପାଖକୁ ଗଲେ, ଯେ ବରଗଛର ମୂଳରେ ବସିଥିଲେ, ତାଙ୍କୁ ଯାଇକି ପଚାରିଲେ, କହିଲେ, ସେ ନାରଦ ମୁନିଙ୍କୁ ନମସ୍କାର କଲେ। ନାରଦ ମୁନି କହିଲେ, ତମେ କେବେ ଭଗବତ ପ୍ରାପ୍ତ କରିବ? ସେ କହିଲେ, ପ୍ରଭୁ, ଆପଣ ତ ସଦାବେଳେ ନାରାୟଣଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ଯାଇକି ପଚାରିବେ ମୁଁ କେବେ ଭଗବତ ପ୍ରାପ୍ତି କରିବି। ତ ଦୁଇ ଜଣଙ୍କର ପ୍ରଶ୍ନ ନେଇ ନାରଦ ମୁନି ନାରାୟଣଙ୍କ ପାଖକୁ ଗଲେ ବୈକୁଣ୍ଠପୁର। ବୈକୁଣ୍ଠପୁର ଯାଇ ପଚାରିଲେ, ପ୍ରଭୁ, ଆପଣ ଦୁଇ ଜଣ ଯୋଗୀ ଆପଣଙ୍କୁ ମର୍ତ୍ତ୍ୟମଣ୍ଡଳରେ ବହୁତ ଧ୍ୟାନମଗ୍ନ ହୋଇ ପୂଜା କରୁଛନ୍ତି, ଆପଣ କେତେବେଳେ ତାଙ୍କୁ ମିଳିବେ? ଭଗବାନ କହିଲେ, ପ୍ରଥମ ଯୋଗୀକି କହିବ ମୁଁ ତାକୁ ଏଇ ଜନ୍ମରେ ପ୍ରାପ୍ତ ହେବି। ଆଉ ଯେଉଁ ଦ୍ୱିତୀୟ ଯୋଗୀ ବସି ବଡ଼ ଗଛ ମୂଳେ ବସିକି ଧ୍ୟାନ କରୁଛି, ତାକୁ କହିବ ଏ ବରଗଛରେ ଯେତେ ପତ୍ର ଅଛି ତୋତେ ସେତେ ଜନ୍ମ ନେବାକୁ ପଡ଼ିବ ମୋତେ ପାଇବାକୁ ହେଲେ। ତାର ପୁଣି ନାରଦ ମର୍ତ୍ତ୍ୟମଣ୍ଡଳକୁ ଫେରି ଆସିଲେ ଏବଂ ଦୁଇ ଜଣଙ୍କୁ ତାଙ୍କର ବାର୍ତ୍ତା କହିଲେ। ପ୍ରଥମ ଯୋଗୀ ବହୁତ ଖୁସି ହେଲେ ଯେ ମୋତେ ଏଇ ଜନ୍ମରେ ଭଗବାନ ମିଳିବେ। ଦ୍ୱିତୀୟ ଯୋଗୀ ପାଖକୁ ଯାଇ କହିଲେ କି ତୁମକୁ ଏ ବରଗଛ ଯେତେ ପତ୍ର ଅଛି ସେତିକି ଜନ୍ମ ନେବାକୁ ପଡ଼ିବ, ତାହେଲେ ଯାଇକି ତୁମକୁ ଭଗବାନ ମିଳିବେ। ସିଏ ତ ଖୁସିରେ ଉଠିକି ଆନନ୍ଦରେ ନାଚିଲେ, ଗାଇଲେ, ହେ କୃଷ୍ଣ, ହେ କୃଷ୍ଣ, ହେ ବାସୁଦେବ, ହେ ବାସୁଦେବ, ହେ କୃଷ୍ଣ, ହେ ବାସୁଦେବ, ତୁମେ ଜାଣିପାରୁଛ ମୁଁ ତୁମକୁ ଭଜନ କରୁଛି ବୋଲି ମୁଁ ଧନ୍ୟ ହେଇଗଲି। ପ୍ରଭୁ, ତୁମେ ଯେତିକି ଜାଣିପାରିଲ, ମୁଁ ତୁମକୁ ପ୍ରାର୍ଥନା କରୁଛି, ମୁଁ ଧନ୍ୟ ହେଇଗଲି। ସେଇ ସମୟରେ ସାଙ୍ଗେ ସାଙ୍ଗେ ଭଗବାନ ଆସି ପ୍ରକଟ ହେଇଗଲେ ଏବଂ ସେ ଭକ୍ତକୁ ଜନ୍ମ ମୃତ୍ୟୁରୁ ମୁକ୍ତି କଲେ। ନାରଦ କହିଲେ, ପ୍ରଭୁ, ମୋତେ ତୁମେ କାହିଁକି ମିଛ ପ୍ରମାଣିତ? ସାଙ୍ଗେ ସାଙ୍ଗେ ଭଗବାନ ନାରଦ ମୁନିକି କହିଲେ, ମୁଁ ତୁମକୁ ମିଛ ପ୍ରମାଣିତ କରିନି ନାରଦ, ମୁଁ ତୁମକୁ ଗୋଟେ କଥା କହୁଛି ଶୁଣ। ଯେଉଁ ଭକ୍ତ ଆର୍ତ୍ତ ଭାବରେ ତା'ର ହୃଦୟ ସହକାରେ ମୋତେ ଡାକେ, ମୁଁ ସେଇ ମୁହୂର୍ତ୍ତରେ ହିଁ ତାକୁ ଦେଖାଦିଏ। ଗୋଟେ ନାମ ହିଁ ଯଥେଷ୍ଟ ମୋତେ ପାଇବା ପାଇଁ ହେଲେ। ଆଉ ଜନ୍ମ ଜନ୍ମ ତପସ୍ୟା କଲେ ବି ମୋତେ ପାଇବନି। ମୋତେ ପାଇବା ବହୁତ ସହଜ, ମୋତେ ପାଇବା ବହୁତ କଷ୍ଟ। ସେଥିପାଇଁ ତ ମୁଁ ଗୀତାରେ ମୁଁ ସମସ୍ତଙ୍କ ହୃଦୟରେ ବିରାଜମାନ, କିନ୍ତୁ ମୋତେ କେହି ତାଙ୍କ ହୃଦୟରେ କେବେ ଦେଖନ୍ତି ନାହିଁ କି ମୋତେ କେହି ତାଙ୍କ ହୃଦୟରେ ଅନୁଭବ କରନ୍ତି ନାହିଁ। ଯେଉଁଦିନ ତୁମେ ତୁମ ହୃଦୟରେ ମୋତେ ଅନୁଭବ କରିବ କି ଭଗବାନ ଅଛନ୍ତି, ସେହି ସମୟ ତୁମକୁ ଭଗବତ ପ୍ରାପ୍ତି ହେବ। ସେଥିପାଇଁ ତ ଗୀତାରେ କହିଲି, ତେଷାಂ ସତତ ଯୁକ୍ତାନାଂ ଭଜତି ପ୍ରୀତିପୂର୍ବକಂ ଦଦାମି ବୁଦ୍ଧିଯୋଗಂ ଚ ଯେନ ମାମୁପଯାନ୍ତି। ଯେଉଁ ଭକ୍ତ ଆର୍ତ୍ତ ଭାବରେ ମୋର ନିରନ୍ତର ନାମ ଜପ କରିଥାଏ, ମୁଁ ତାକୁ ଏଇ ଜନ୍ମରେ ହିଁ ଭଗବତ ପ୍ରାପ୍ତି କରେ। ସେଥିପାଇଁ ଆପଣ ଆପଣଙ୍କ ସମୟ ନଷ୍ଟ ନକରି ନିରନ୍ତର ଭଗବାନଙ୍କ ନାମ ଜପ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ ଏଇଟା ଭିଡ଼ିଓ କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ କିଛି ନୂଆ ନୋଟିଫିକେସନ୍ ପାଇଁ। ରାଧେ କୃଷ୍ଣ, ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।